Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari ଯଦି ରୁଷ୍ଟ ହୁଅନ୍ତି, ତେବେ ଗୁରୁଦେବ ତ୍ରାଣ କରିଦେବେ। ଗୁରୁଦେବ ଯଦି ରୁଷ୍ଟ ହେବେ, ହରି ତ୍ରାଣ କରିପାରିବେ ନାହିଁ ବାପା। ମନେ ମନେ ଦିଲିକା ଲଡୁ ଖାଉଛୁ କିରେ? ଏ ମନେ ମନେ ଦିଲିକା ଲଡୁ ଖାଉଛି ଏ ଶ୍ରୀପତି। ମନେ ମନେ ଦିଲିକା ଲଡୁ ଖାଉଛି। ହଁ, ମନେ ମନେ ଦିଲିକା ଲଡୁ ଖାଇଲେ হয় ନା। ଗୁରୁ ରୁଷ୍ଟ ହେଲେ କେହି ଉଦ୍ଧାର କରିପାରିବେ ନା। ସୁତରାଂ ସର୍ବଥା ପ୍ରୟତ୍ନର ସହିତ ଗୁରୁଙ୍କୁ ପ୍ରସନ୍ନ କରିବେ। ହଁ, ଯେଉଁ ବ୍ୟକ୍ତିଗଣ ଆମ୍ନାୟ ପରମ୍ପରାରେ ଆସୁଥିବା ବୋନାଫାଇଡ ଗୁରୁ ଯାହାକୁ କୁହନ୍ତି, ବୋନାଫାଇଡ ଗୁରୁ, ହଁ, ଉପଦେଷ୍ଟାଙ୍କୁ ଅର୍ଥାତ୍ ଗୁରୁଦେବଙ୍କୁ ପରିତ୍ୟାଗ କରନ୍ତି, ସେମାନେ କୃତଘ୍ନ, ସେମାନେ କୃତଘ୍ନ, ସେମାନେ କୃତଘ୍ନ। ହଁ, ବୁଝିପାରୁଛୁ? କୃତଘ୍ନ। ସେମାନଙ୍କର ମୃତ୍ୟୁ ହେଲେ ମାଂସଭୋଜୀ ପଶୁପକ୍ଷୀଗଣ ମଧ୍ୟ ସେମାନଙ୍କୁ ଖାଇବେ ନା, ତାଙ୍କୁ ଖାଇବେ ନା। ଏଇଟା ଗୁରୁ ତ୍ୟାଗ କରିଛି କୃତଘ୍ନଟା। ହଁ, ତାହା ସେଟା ମରିଗଲେ, ମରିକିରି ମଶାଣିରେ ଫୋପାଡ଼ି ଦେଇଥିଲେ, ଶାଗୁଣା, ହଁ, ଯାହା କହନ୍ତି ବିଲୁଆ, ଶୃଗାଳ, ଏଗୁଡ଼ା ଆସି ତା ମାଂସ ବି ଖାଇବେ ନା, ତା ମାଂସ ଖାଇବେ ନା। କୃତଘ୍ନ, ଛୁଇଁବେ ନା ତାକୁ। ଏଇଟା କଥାଟା କୁହାହଉଛି। ହଁ, ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ হয়, ତାଙ୍କ ଦ୍ୱାରା ହରି ପୂର୍ବରୁ ପରିତ୍ୟକ୍ତ ହେଇଥାନ୍ତି। ଗୁରୁ ତାକୁ ତ୍ୟାଗ କରନ୍ତି, you are rejected. Hari ତାକୁ ଗୋଇଠା ମାରି ଫୋପାଡ଼ି ଦେଲେ, ପଳା ଏଠୁ ପଳା। ଗୁରୁ ହରିଙ୍କ ପାଖକୁ ନେଇଥାନ୍ତି। ଗୁରୁ ତ ରିଜେକ୍ଟ କଲେ, ହରି ରଙ୍ଗ ରଖିବେ କି? ସେ ତା ପୂର୍ବରୁ ଗୋଇଠା ମାରି, ପଳା ଏଠୁ, ପଳା, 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 ଆଉ ନାହିଁ ବାବା। ଏ ମନେ ମନେ କଣ ଦିଲ୍ଲୀ ଲଡୁ ଖାଉଛୁ? ହଁ, ଆମେ ତ ଥରେ ଯୁକ୍ତ ହେଇଯାଇଛୁ। ଯୁକ୍ତ ହେଇଗଲେ କଣ ହେଲା? ଗୁରୁ ତ ତମକୁ ତ୍ୟାଗ କରିସାରିଲେଣି, ଆଉ ତୁମେ ତ ଗୁରୁ ଅପରାଧୀ ହେଇଗଲେଣି, ଆଉ ହରି ତ ତମକୁ ଗୋଇଠା ମାରି ସାରିଲେଣି, ଆଉ ଯୁକ୍ତ କଣ ହେଇକି ରହିଛ କି ଆଉ ତମେ? ହଁ, ମନେ ମନେ ଦିଲ୍ଲୀ ଲଡୁ ଖାଉଛ କଣ? କମୁଛୁ କି ନାହିଁ? ହଁ, ତଦ୍ୱାରା ତାହାର ଜ୍ଞାନ ଦୂଷିତ ହେଲା, ଦୌରାତ୍ମ୍ୟ ପ୍ରକାଶ ପାଇଲା। ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ ହେଲା, ହରି ବି ତାକୁ ଗୋଇଠା ମାରିଦେଲେ। ତାର ଜ୍ଞାନ ଦୂଷିତ ହେଲା, ଦୌରାତ୍ମ୍ୟ ପ୍ରକାଶ କଲା। ହଁ, ସେଥିପାଇଁ ପୁନଶ୍ଚ ଏ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ନର୍କ ଗତି ଛଡା ଅନ୍ୟ ଗତି ନାହିଁ ବାପା। ମର୍କଟ ଜାଣି ରଖ ଏ କଥା, ନର୍କ ଗତି ଛଡା ଅନ୍ୟ ଗତି ନା। ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ମୁଖରେ ଉଚ୍ଚାରଣ କରିଛି, ଏକବାର ଉଚ୍ଚାରଣ କରିଛି ଗୁରୁ, ପୁଣି ଗୁରୁଙ୍କୁ ମୋହବଶତଃ ପରିତ୍ୟାଗ କରେ, ସେ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ হয়। ଗତିଟା ଏଇଟାରେ। କୋଟି କଳ୍ପ, କୋଟି କଳ୍ପ, ଦିନେ ଅଧେ ନୁହେଁ ବାପା, କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ হয়। ଗତିଟା ଏଇଆ, ନର୍କକୁ ସିଧା ବାଟ ଫିଟିଗଲା ତୁମର, ବୁଝିଲ? ହଁ, ଯେଉଁ ସମସ୍ତ ବ୍ୟକ୍ତି ଅଜ୍ଞାନତା ବଶତଃ ଗୁରୁଙ୍କୁ ତିରସ୍କାର କରି ତାହାଙ୍କୁ ସାମାନ୍ୟ ମନୁଷ୍ୟ ଜ୍ଞାନ କରନ୍ତି, ଶତଜନ୍ମ ପର୍ଯ୍ୟନ୍ତ ଶୂକରତ୍ୱ ଲାଭ ହବ, ଘୁଷୁରି ଜନ୍ମ ହବ, ଶେଷରେ କୋଟି କଳ୍ପ ନର୍କରେ ପଡିବ। ଏ ଗତି ହେଲା ମାଙ୍କଡ, ବୁଝିଲୁ କି? ହଁ, ଏଇ ମୂର୍ଖାମି କଲେ କଣ ହେଇଯାଏ? ଏ হয় ନା ବାବା।